ଜେଡି ମାନେ ଯାଇଥିଲେ ଭୀମକୁଣ୍ଡ ବୁଲିବା ପାଇଁ, ଆଉ ସେପଟୁ ଆସିଲା ବେଳେ ଜେଡି ତା ଚାର୍ଜର ଛାଡ଼ିକି ପଳେଇ ଆସିଥିଲା। ହେଲା ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ, ମୁଁ ମୋ ନିଜକୁ ଚ୍ୟାଲେଞ୍ଜ ଦେଇଛି 30 ଡେରେ ଡେଲି ଭିଡ଼ିଓ ଅପଲୋଡ କରିବି। ଆଜି ହେଲା ଡେ 11। ସକାଳୁ ମତେ ସାର ପାଇଁ ଯିବାର ଅଛି, ସେଇଥିପାଇଁ ମୁଁ ଜିଟିକୁ ବାହାର କରିଦେଲି। ମୁଣ୍ଡଟା ଟିକେ କୁଣ୍ଡେଇକି ମାଠୁ 500 ଟଙ୍କା ଧରିକି ମୁଁ ଚାଲି ସାର ପାଇଁ। ଏପର୍ଯ୍ୟନ୍ତ ଖରା ଦେଇନି, କାହିଁକି ନା ବର୍ଷା ପାଗ ଦେଇଛି, ଆଉ ମତେ ଟିକେ ଜଲ୍ଦି ସାର ଆଣିବାର ଅଛି, ନହେଲେ ବର୍ଷା ହେଇଗଲେ ସାର ସବୁ ନଷ୍ଟ ହେଇଯିବ। ଏବେ ମୁଁ ଦୋକାନରେ ପହଞ୍ଚି ଯାଇଛି। ମତେ ଟୋଟାଲ 10 କିଲୋ ସାର ନେବାର ଅଛି, ସେଥିପାଇଁ ମୁଁ ମାପିକିନା ଜିଟିରେ ଟଙ୍ଗେଇ ଦେଲି। ଆଉ ମୁଁ ଘରେ ପହଞ୍ଚି ସାରିଲି। ଏତେ ଦୂର ସାଇକେଲ ଚଲେଇକି ମୋ ଦେହ ଟୋଟାଲ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ପଳେଇଲି ଟିକେ ଗାଧେଇବା ପାଇଁ। ଯାହା ହଉ, ମୁଁ ଘରେ ଜଲ୍ଦି ପହଞ୍ଚି ଯାଇଛି। ଯଦି ଆଉ 10-15 ମିନିଟ୍ ଲେଟ୍ ହେଇଥାନ୍ତା, ମୁଁ ତ ଟୋଟାଲ ଭିଜି ଯାଇଥାନ୍ତି। ଆଉ ବର୍ଷା ଛାଡ଼ିଲା। ଜେଡି, ନବୀନା, ଜଗୁବ ସେମାନେ ଯାଇଥିଲେ ଭୀମକୁଣ୍ଡ ବୁଲିବା ପାଇଁ, ଆଉ ସେପଟୁ ସେମାନେ ଫେରିଲେ। ଆଉ ଜେଡି ସେପଟୁ ଆସିଲା ବେଳେ ଚୌଦ୍ୱାରେ ତା ଚାର୍ଜର ଛାଡ଼ି ଦେଇଛି, ସେଥିପାଇଁ ନବୀନା, ମୁଁ, ଜେଡି ଆମେ ଯିବୁ ଚାର୍ଜର ପାଇଁ। ଅଧା ରାସ୍ତାରେ ପହଞ୍ଚିଲୁ, ବର୍ଷା ଆରମ୍ଭ ହେଇଗଲା। ଆମେ ସେଇ ବର୍ଷାରେ ଭିଜି ଭିଜି ଆମେ ପହଞ୍ଚିଗଲୁ ଚୌଦ୍ୱାର। ଜେଡି ଆଉ ଡେରି ନ କରି ଜଲ୍ଦି ତା ଚାର୍ଜର ନେଇ ପଳେଇଲା। ଆମେ ବି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଅଧା ରାସ୍ତାରେ ପହଞ୍ଚିଲୁ ତ ଜେଡି ତା ଗାଡି ରୋଗ ଦେଖେଇବା ଆରମ୍ଭ କରିଦେଲା। ଜେଡିର ଗାଡି ଅଧିକ ବାଟ ରନିଂ କରିପାରେ ନା, ହେଲେ ବି ଆମେ ଧରିକି ଚୌଦ୍ୱାର ପଳେଇ ଆସିବୁ। ଆଉ ଏବେ ଘରକୁ କେମିତି ଯିବୁ ତ ଆମେ ଟୋଟାଲ କିଛି ଜାଣିନୁ। ଆଉ ତାପରେ ଆମେ ତିନି ଜଣ ପଳେଇଲୁ ଗୋଟେ ଦୋକାନକୁ ପେଟିସ୍ ଖାଇବା ପାଇଁ, ଆଉ ସମସ୍ତେ ଗୋଟେ ଗୋଟେ ଖାଇଲୁ। ଆଉ ଘରେ କେତେବେଳେ ପହଞ୍ଚିବୁ ତ ଆମେ ଜାଣିନୁ। ବାକି ତମେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରିକି ଯିବ।